ସବୁବେଳେ ସେ ପୁଅ ସେ ଝିଅ ଘରେ ହିଁ ପଶେ। ଆମେ ଗୋଟେ ଥର ମହିଳା ଧରିକି ଥାନାକୁ ଆଣିଥିଲୁ ବାଡେଇକି।
ସେ ହଉଛି ଲେଡିଜଟା, ମୁଁ ଛୋଟ ପିଲାଟା ନା।
ହଁ, ତମେ ଏଇ 8-10 ଦିନ ହେଲା ଜନ୍ମ ହେଇକି ଖାଉଛ ବା।
ବାଳ ନା।
କିଛି ଜାଣିପାରୁନ। ଏଇ ଯାହା ଭଣ୍ଡ ବିକଳରେ ରାତି ଅଧିଆ ପଶି ଯାଉଛ ଆଉ ବହେ ଖାଉଛ।
ବାଡେଇକି। ଶାରୀରିକ ସମ୍ପର୍କ ଅଛି, ଏବେ ବି ସୁଦ୍ଧା ଅଛି।
ଭ୍ୟାଲେଣ୍ଟାଇନ ଡେ ଆଗ ମୁଁ ଜାଣିନି କି ପାଳନ କରୁନି।
ନା, ତମେ ସେଦିନ ଶହୀଦ ଦିବସ ପାଳନ କରୁଥିବ। ଟୋକା ଆମର ଭାଲେଣ୍ଟାଇନ ଡେ ଜାଣିନି, କିନ୍ତୁ ସେଦିନ ଯାହା ଟିକେ ଗଡା ତଡା ହୁଏ।
कहते हैं ट्रू लव, सच्चा प्यार, सच्ची मोहब्बत।
ଗୋଟେ ପୁଅ ଥାନାରେ ପଶି ସାରିଲା ପରେ ମଧ୍ୟ ଏଇଠି ଲାଇନ ମାରୁଛି, ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧ ବୋଲି।
ମଲା, କି କଥା କହୁଛ କିରେ? ବେଦୀରେ ବାହା ହେଇନି ସିନା ହେଇଛି, ଦେହ କେମିତି ସହିବ? ଉପକାରୀ ମଣିଷଟା ନା।
ବାଳ ନା।
ଏଇ ଯାହା କିଳା ଆସିଲା ବେଳେ ନିଜ ପଛକୁ ଲୁଚେଇ ଦି।
କୌଣସି ଝିଅ ଥିଲେ ବି ଏମିତି ସମ୍ପର୍କ ରଖିବନି କି ଫୋନ ନମ୍ବର ଦବନି।
ଲୋ ବୋପା, ମହାପୁରୁଷ ବାର୍ତ୍ତା ଦେଲେ, କୋଉ ଝିଅକୁ ନମ୍ବର ଦିଅନି, କିନ୍ତୁ ରାତି ଅଧରେ ଘରେ ପଶ। କାହା ସହ ଖେଳି ନିଜକୁ ଖେଳାଳି ଭାବୁଥିବା ବ୍ୟକ୍ତିମାନଙ୍କ ପାଇଁ ପଦେ। ଖେଳିପାରେ ଧରାଭୂମିରେ ତୁମେ, କିନ୍ତୁ ଭଗବାନଙ୍କ ପାଖରେ ନୁହେଁ। ଠକି ଦେଇପାରେ ଲୋକମାନଙ୍କୁ ତୁମେ, କିନ୍ତୁ ଯମରାଜକୁ ନୁହେଁ।